ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ରାଜ୍ୟ ବିଧାନସଭାର ଦୃଶ୍ୟକୁ ମନେ ପକାନ୍ତୁ। ଟିଭି ପରଦାରେ ସ୍ଥିତି ପରିସ୍ଥିତି ଯାହା ଥାଉ, ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା ହେଉଥାଉ, ୱେଲ୍ ଭିତରେ ଜଣେ ବିଧାୟକଙ୍କୁ ଦେଖିବେ ହୋ ହଲ୍ଲା କରୁଥିବେ, କେତେବେଳେ ବାଚସ୍ପତିଙ୍କ ମାଇକ୍ ଟାଣିବାକୁ ଉଦ୍ୟମ କରୁଥିବେ, ହାଉସ୍ ଭିତରେ ସ୍ଲୋଗାନ ଦେଉଥିବେ, ନାରାବାଜି କରୁଥିବେ। ଅବଶ୍ୟ ସାଧାରଣ ଲୋକଙ୍କ କଥା କୁହନ୍ତି, କିନ୍ତୁ ତାଙ୍କ ରଙ୍ଗ ଅଲଗା, ଟିକେ ଢଙ୍ଗ ବି ଅଲଗା। ଏବେ କିନ୍ତୁ ମାନ୍ୟତା ପ୍ରାପ୍ତ ଏକ ମ୍ୟାଗାଜିନ୍ର ସର୍ଭେ ରିପୋର୍ଟ ଅନୁଯାୟୀ ସିଏ ଦେଶର 50 ଜଣ ବିଧାୟକଙ୍କ ଭିତରୁ ଜଣେ। ଅବଶ୍ୟ ଓଡ଼ିଶାର 2 ଜଣ ସ୍ଥାନିତ ହୋଇଛନ୍ତି, ତା ମଧ୍ୟରୁ ସିଏ ଜଣେ। ବାସ୍, ଖୋଲାଖୋଲି ଆଲୋଚନା କରିବା ପାଇଁ ଖୋଲା କଥାର ହଟ୍ ସିଟ୍ରେ ଜୟପୁର ବିଧାୟକ, କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଖୋଲା କଥାକୁ ସ୍ୱାଗତ।
ନମସ୍କାର, ନମସ୍କାର।
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। 50 ଭିତରେ ଆପଣ ଜଣେ।
ଧନ୍ୟବାଦ। ଓଟିଭି ମୋତେ ଡାକିଥିବାରୁ, ଆଲୋଚନାକୁ ଡାକିଥିବାରୁ ମୁଁ ଓଟିଭିକି ଧନ୍ୟବାଦ ଦେଉଛି।
ତାରା ଚମକତା ହୁଆ ସୀତାରା, କ'ଣ କହିବେ?
ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ଗୋଟେ ମଧ୍ୟବିତ୍ତ ଚାଷୀ ପରିବାରରୁ ଆସିଛି। ଫେବ୍ ଇଣ୍ଡିଆ ଯେଉଁ ପ୍ରକାର ତାଙ୍କର ସିଷ୍ଟମ ମୁଁ ଦେଖୁଥିଲି, କାଗଜରେ ବାହାର କରୁଥିଲି, ସେମାନେ ତିନୋଟି ସ୍ତରରେ ସେମାନେ ସର୍ଭେ ଆରମ୍ଭ କରିଥିଲେ। ପ୍ରଥମେ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀରେ ସେ କ'ଣ କ'ଣ କାମ କରିଛନ୍ତି,
performance.
Number 2 law and situation, ଏବଂ ଲୋକଙ୍କ ସାଙ୍ଗରେ କେମିତି ମିଶୁଛନ୍ତି, ଲୋକଙ୍କ ପାଖରେ ତାଙ୍କର କେତେ ଏକ୍ସେସ୍ ଅଛି, ଲୋକ ତାଙ୍କ ଉପରେ କେତେ ଦଳମତ ନିର୍ବିଶେଷରେ ଲୋକ ଭଲ ପାଆନ୍ତି। ଏ ପ୍ରକାର 10ଟି ନିର୍ବାଚନ ମଣ୍ଡଳୀରେ ପ୍ରଥମ ସର୍ଭେ ସରିଲା। ଦ୍ୱିତୀୟ ସର୍ଭେ ଆସିଲା ମିଡ଼ିଆରେ ଏବଂ ବିଧାନସଭାରେ ସେ କେତେ ଦିନ ଉପସ୍ଥିତ ରୁହନ୍ତି ଆଉ ଗରିବ ସାଧାରଣ ଲୋକଙ୍କ କଥା କ'ଣ କ'ଣ କୁହନ୍ତି, ପ୍ରଶ୍ନ ପଚାରିଛନ୍ତି, ଲିଖିତ ଆଉ ମୌଖିକ ପ୍ରଶ୍ନ ପଚାରିଛନ୍ତି। ତା ସହିତ ଯେଉଁ ପ୍ରଶ୍ନ ପଚାରନ୍ତି ସାଧାରଣ ଲୋକଙ୍କୁ ଠିକ୍ ଭାବରେ ଗ୍ରହଣଯୋଗ୍ୟ କି ନାହିଁ, ଏବଂ ଯେଉଁ ଡିବେଟ୍ କରନ୍ତି ସେଟା ଲୋକଙ୍କ ହିତକାରୁ କରନ୍ତି ନା ନିଜ ପାଇଁ କରନ୍ତି, ଏବଂ ଚାଷୀ ମୂଲିଆଠୁ ଆରମ୍ଭ କରିକିରି ବେକାରୀ ଯୁବକ ତାଙ୍କ କ୍ରାଇଟେରିଆ ଭିତରେ
କିନ୍ତୁ ମୋର ଏଠି ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯେତେବେଳେ ବିଧାନସଭା ଚାଲୁଥାଏ, ବିଧାନସଭା ଭିତରେ ଆପଣଙ୍କର ମତି ଗତି, ଆପଣଙ୍କର ଭାବଭଙ୍ଗୀ, ଆପଣଙ୍କ ରଙ୍ଗ ଢଙ୍ଗ, ଏସବୁକୁ ଅନେକ ଲୋକ ନାପସନ୍ଦ କରନ୍ତି। ଏବେ ସେ ନିନ୍ଦୁକମାନଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ତାକୁ ସ୍ୱାଗତ କରୁଛି। ସେଇଥିପାଇଁ ତ ଭାଲୁ ବାହିନୀପତି ଚର୍ଚ୍ଚିତ ଚେହେରା। ସେଇଥିପାଇଁ ତ ଭାଲୁ ବାହିନୀପତି ଆଜି ଆୱାର୍ଡ ପାଇଛି। ଗୋଟେ କଥା ହେଉଛି, ଯଦି ଆମେ ସାଧାରଣ ଲୋକଙ୍କ କଥା କୋ ଭାବରେ କିପରି ଭାବରେ ଆମେ ପ୍ରେଜେଣ୍ଟ କରୁଛୁ ସେଇଟା ଦେଖିବା ଦରକାର।
ଏ ଯେଉଁ ଆପଣ ନିଆରା ଢଙ୍ଗରେ ଆପଣଙ୍କର ଯୁକ୍ତିକୁ ଉପସ୍ଥାପନ କରନ୍ତି, କ'ଣ ପାଇଁ?
ଯେଉଁ ସମୟରେ ଯେଉଁଟା ଆବଶ୍ୟକ ଅଛି, ଯେତେବେଳେ ଜିରୋ ଆୱାରରେ ଯେଉଁଟା ଆବଶ୍ୟକ ଡିବେଟ୍ ଦରକାର ସେତେବେଳେ ଡିବେଟ୍ କରାଯାଏ। କୋଶ୍ଚିନ୍ ଆୱାର ଯେତେବେଳେ ଅଛି, ଆମେ ଯେଉଁ ରାଜ୍ୟ ସରକାରଙ୍କୁ ଦାବି ଉପସ୍ଥାପନ କରିଥିବୁ, ମୁଲତବୀ ପ୍ରସ୍ତାବ ଆଣ, ୟା ଉପରେ ଆଲୋଚନା କର। ଯଦି ସ୍ପିକର ଯଦି ତାକୁ ଅନୁମତି ଦେଲେନି, ରାଜ୍ୟ ସରକାର ଯଦି ତାକୁ ଅନୁମତି ଦେଲେନି, ତାହେଲେ ଆମେ ସେଟା ପେଣ୍ଡୁଲିପି ଆରମ୍ଭ କରୁ, ଯୋଉଟାକି ଆମେ ଲୋକଙ୍କୁ କହୁ ଯେ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି, ଆମେ ତାକୁ ବିରୋଧ କରୁଛୁ।
ତାରାବାବୁ, ଆପଣ ବିରୋଧ କରିବେ ବୋଲି ଟେବୁଲ ଉପରକୁ ଚଢ଼ିବେ, ସ୍ପିକରଙ୍କ ମାଇକ୍ ଟାଣିବାକୁ ଚେଷ୍ଟା କରିବେ, ଇଏ କ'ଣ? ଇଏ ବିରୋଧର କୋଉ ଷ୍ଟାଇଲ?
ଇଏ ମୋର ଗୋଟେ ପ୍ରାକ୍ଟିସ। ଅନେକ କଥା କରାଯିବା ଉଚିତ ନୁହଁ, କିନ୍ତୁ ତ ବିଧାନସଭାରେ ରହିଛି ଆଇନକୁ ଉଲ୍ଲଂଘନ କରି, ଆଇନକୁ ବେଆଇନକୁ ଆଦରେଇ ତାକୁ କିଛି କାର୍ଯ୍ୟ ହାସଲ କରିବାକୁ ପଡ଼େ।
ତାରାବାବୁ, ଦେଖନ୍ତୁ, ଆପଣମାନେ ଆଇନ କରନ୍ତି ନା, ଆପଣମାନେ ଯେତେବେଳେ ଆଇନ ଭାଙ୍ଗନ୍ତି ସେତେବେଳେ ଟିକିଏ ଅଲଗା ହୁଏନି?
ଆଇନକୁ ଅନେକ ଜାଗାରେ ଭାଙ୍ଗାଯାଏ। ସରକାର ଯେତେବେଳେ କିଛି ଶୁଣେନି, ଗାଲୁଆମି କରେ, ସ୍ପିକରକୁ ନିର୍ଦ୍ଦେଶ ଦିଏ, ଯେଉଁଟାକି ଗଣତନ୍ତ୍ରକୁ ହତ୍ୟା ହୁଏ, ସେଇଟା ବିଧାନସଭା ଆଇନ ଅମାନ୍ୟ ଆନ୍ଦୋଳନ ହୁଏ।
ମାନେ ସରକାର ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦିଅନ୍ତି?
ସେଇଟା ଭିତିରିଆ ନିର୍ଦ୍ଦେଶ ଦିଅନ୍ତି।
ଏ ଭିତିରିଆ କଥାଟା ଆପଣ କେମିତି ଜାଣିଗଲେ?
ଯେହେତୁ ଆମେ ଓତପ୍ରୋତ ଭାବରେ ସବୁ କ୍ଷେତ୍ରରେ ଜଡ଼ିତ ରହିଛୁ।
ଆପଣ ଭିତିରିଆ ଭାବରେ ବି ଜଡ଼ିତ?
ନାଇଁ, ଭିତରେ ନାଇଁ, ଆମେ ଜାଣି, ଆମେ ତ ଓତପ୍ରୋତ ଭାବରେ ଜଡ଼ିତ। ବିଧାନସଭାରେ କ'ଣ ହେଉଛି କ'ଣ ନାହିଁ, ଚାରି ଚାରି ଥର ବିଧାୟକ ହେଲୁଣି, ଆମେ କ'ଣ ଜାଣିପାରୁନୁ? ଆମେ ଛୁଆ ହେଇଛୁ ନା କ୍ଷୀର ଖାଉଛୁ?
ତ ସରକାର ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦିଅନ୍ତି।
ନିର୍ଦ୍ଦେଶ କୁହନ୍ତି, ଏକଥା କର, ସେ କଥା କର ବୋଲି କୁହନ୍ତି, ଯୋଉଟା ଓଡ଼ିଆ ଭାଷାରେ ନିର୍ଦ୍ଦେଶ ହେଇପାରେ, ଇନଷ୍ଟ୍ରକ୍ସନ ହେଇପାରେ କି ସଜେସନ ହେଇପାରେ।
ସେତେବେଳେ ଭାଲୁ ଭାଇ ରାଗି ଯାଆନ୍ତି, ଆଇନ ମାନ୍ୟ କରନ୍ତି।
ରାଜ୍ୟର ସ୍ୱାର୍ଥ ଉପରେ କୌଣସି ପରିସ୍ଥିତିରେ କାହା ସହିତ ବି କମ୍ପ୍ରମାଇଜ ହୁଏନି।
ତାହେଲେ ଆପଣ କହୁଛନ୍ତି ଯେ ଏଥିରୁ ପ୍ରମାଣିତ ହେଇଗଲା ତାରା ବାବୁଙ୍କ ଷ୍ଟାଇଲ ହେଉଛି ଗ୍ରହଣୀୟତା ବଢ଼ିଲା ଏବଂ ଏ ଷ୍ଟାଇଲ ହେଉଛି ନିଆରା ଷ୍ଟାଇଲ, ଯାହାକୁ ରେକଗ୍ନାଇଜ କରାଯାଇଛି।
ଗୋଟେ ହେଉଛି ଫାଇଲ ୱାର୍କ, ଗୋଟେ ହେଉଛି ଫିଲ୍ଡ ୱାର୍କ। ମୁଁ ଫାଇଲ ୱାର୍କକୁ ବିଶ୍ୱାସ କରେନି, ମୁଁ ଫିଲ୍ଡ ୱାର୍କକୁ ବିଶ୍ୱାସ କରେ।
ଆପଣ ବାଡ଼ି ବାଇଗଣ, ଆପଣ ପୋଥି ବାଇଗଣ ନୁହନ୍ତି।
ନା, ଆମେ ପୋଥି ବାଇଗଣ ନାହିଁ, ଆମେ ବାଡ଼ି ବାଇଗଣ। ବାଡ଼ି ବାଇଗଣ ଯେଉଁ ତରକାରୀରେ ପକେଇଲେ ହେବ, ପୋଡ଼ିକିରି ଖାଇଲେ ହେବ, ସନ୍ତୁଳା କଲେ ଯୋଉଟା ଟେଷ୍ଟ ଆସିବ ଆମେ।
ଏଠି ଗୋଟେ ଜିନିଷ, ହାଲକା ଫୁଲକା ତାରା ବାବୁ ତାଙ୍କର ଯାତ୍ରା ବହୁତ ସଂଘର୍ଷପୂର୍ଣ୍ଣ। ଯେତେବେଳେ ସାଧାରଣ ପୋଲିସ ଚାକିରିଟିଏ କରୁଥିଲେ, ଚାରି ଚାରି ଥରର ବିଧାୟକ, ମୁଖ୍ୟ ସଚେତକ, ଏ ଯାତ୍ରା କେତେ ସଂଘର୍ଷପୂର୍ଣ୍ଣ ଥିଲା?
ମୁଁ ଉପର ଆଡ଼ୁ ଆସିନି ଯେ ଅରପତିର ପୁଅ, କୋଡ଼ରପତିର ପୁଅ ହେଇକିରି ମୋ ବାପା MLA ମନ୍ତ୍ରୀ ଥିଲେ, ସେଇ ହିସାବରେ ମୁଁ ଆସିନି। ମୁଁ ଆସିଛି ଜଣେ ସାଧାରଣ ପରିବାର, ଲଢ଼ିକିରି ସଂଘର୍ଷ କରି କରି ଆସିଛି ଏବଂ ତା ଭିତରେ ମୁଁ କଂଗ୍ରେସ ଦଳ ଚାରିଥର ମୋ ଟିକେଟ୍ ଦେଇଛି, ମୁଁ ଜିତିଛି।
ଦଳୀୟ ନେତାଙ୍କ ଚଞ୍ଚକତା ଯୋଗୁଁ ଆପଣ ଦଳ ଛାଡ଼ିଛନ୍ତି, ଦଳକୁ ଫେରିଛନ୍ତି, ଇଏ ବି ଗୋଟେ ସଂଘର୍ଷ।
ଗୋଟେ ପରିବାରରୁ ଆଉ ଗୋଟେ ପରିବାରକୁ ଗଲି ଏବଂ ସେଇଠୁ ବ୍ୟାକ୍ କଲି, ଯେହେତୁ ମୁଁ ସେ ରହିପାରିଲିନି। ମୁଁ ସେଠି ବିଜେପି ଦଳର କାହାକୁ ନେତାକୁ ନିନ୍ଦା କରିବିନି, ଯେହେତୁ ମୋତେ ଡାକିକି ଟିକେଟ୍ ଦେଇଥିଲେ, ପର ମୁହୂର୍ତ୍ତରେ ମୁଁ ଦେଖିଲି ସେଟା ମୁଁ ଖାପ ଖାଇପାରିବିନି, କାରଣ ମୁଁ କଂଗ୍ରେସ ପରିବାରରୁ ଆସିଛି, ମୁଁ କଂଗ୍ରେସ ଲୋକ।
ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣ ଦେଖନ୍ତୁ, ସାଧାରଣ ପୋଲିସ କର୍ମଚାରୀଠୁ ଆପଣ ଚାରିଥରର ବିଧାୟକ ହେଇଛନ୍ତି, ଆପଣ ଦଳର ମୁଖ୍ୟ ସଚେତକ ହେଇଛନ୍ତି, କେବଳ ବାକି ରହିଛି ମନ୍ତ୍ରୀ ପଦଟିଏ। ଇଚ୍ଛା ଅଛି?
ମୋର ଆଶା ଥାଇପାରେ, କିନ୍ତୁ ଆକାଂକ୍ଷା ନାହିଁ। ମୁଁ ଲୋକଙ୍କ ପାଇଁ ମୋ ହୃଦୟଟା ଡେଡିକେଟ୍ କରିଛି। ଗୋଟେ ଚାରିଥର ଗୋଟେ କନଷ୍ଟେବଲ, ସେ ବାରମ୍ବାର ସସ୍ପେଣ୍ଡ ଡିସମିସ୍ କନଷ୍ଟେବଲ ଥିଲି ଏବଂ ହାଇକୋର୍ଟ ଫାଇକୋର୍ଟ ଚାରିଆଡ଼େ କେସ୍ କରିକି ଚାକିରି ପୁନର୍ବାର ପାଇଲି ଏବଂ ଚାକିରି ଭଲେଣ୍ଟିୟର ରିଟାୟାରମେଣ୍ଟ କଲି, ଚାରିଥର ବିଧାୟକ କଲି। ମୁଁ ଆଉ ପ୍ରଧାନମନ୍ତ୍ରୀ ହବାର ଅଛି ନା କ୍ୟାବିନେଟ୍ ହବାର ଅଛି ନା ରାଜ୍ୟପାଳ ହବାର ଅଛି? ଜଗନ୍ନାଥ ମୋତେ ବହୁତ ଦେଇଛନ୍ତି। ମୋର ଆଶା ଥାଇପାରେ କିଛି, କିନ୍ତୁ ଆକାଂକ୍ଷା ନାହିଁ। I am not worried about that post.
ଯେ ଆପଣଙ୍କର ଅନେକ ସାଥୀ ପୂର୍ବତନ କଂଗ୍ରେସ ବିଧାୟକ ଦଳ ଛାଡ଼ିଲେ, ବିଜେଡ଼ିକୁ ଗଲେ, ମନ୍ତ୍ରୀ ହେଲେ, ଏବେ ସେମାନେ ମନ୍ତ୍ରୀ ପାହ୍ୟାରେ ଅଛନ୍ତି। ତ ସେମାନଙ୍କୁ ଦେଖିଲେ କେବେ ବିଚାର କରନ୍ତି?
ତାଙ୍କର ଦୁଃଖ ଦେଖିଲେ ମୋତେ କାନ୍ଦ ଲାଗେ ଆଉ ହସ ଲାଗେ।
କ'ଣ ପାଇଁ, କ'ଣ ପାଇଁ?
ମୁଁ ଏକଜୁଟି ମୁଁ ଆପଣଙ୍କୁ ଖୋଲିକି କହୁଛି, ମୋର ବନ୍ଧୁ ନବ ଦାସ, ଆପଣ ଯେଉଁ ବୁଲେଇକିରି କହୁଥିଲେ, ମୋର ବନ୍ଧୁ ନବ ଦାସ, ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ଭଲ ତମ ନିର୍ବାଚନ ମଣ୍ଡଳଠୁ ଆରମ୍ଭ କରିକି ସେ ଭଲ ଫୁର୍ତ୍ତିରେ ଥିଲେ ଆଉ ଶାନ୍ତିରେ ଥିଲେ, ତାଙ୍କ ଜୀବନଟା ସୁଖମୟ ହେଇଥିଲା।
ତାରା ବାବୁ ଏ କି କଥା କହୁଛନ୍ତି? ସେ ଏବେ କ୍ୟାବିନେଟ୍ ମନ୍ତ୍ରୀ।
What ever May ବି, ଗୋଟେ ଲାଇଫରେ ଯେ ସାଟିସ୍ଫାକ୍ସନ ନାହିଁ, ଲାଇଫରେ ଯେ ପିସ୍ ନାହିଁ, ତମେ ପ୍ରାଇମ ମିନିଷ୍ଟର ଇଣ୍ଡିଆ ହେଲେ ଲାଭ କ'ଣ ଅଛି?
ତ ନବବାବୁଙ୍କର ଏବେ ଫ୍ରିଡମ୍ ନାହିଁ, ଏଇ ଆପଣ କହିବାକୁ ଚାହୁଁଛନ୍ତି?
ନବବାବୁ କଂଗ୍ରେସ ଦଳର ଶାନ୍ତିରେ ଥିଲେ। ଆଜି ମୁଁ ଆପଣଙ୍କୁ କହୁଛି, ବିରୋଧୀ ଦଳ, ପୂର୍ବତନ ବିରୋଧୀ ଦଳ ନେତା ଆମ କଳାହାଣ୍ଡି ଭୂପେନ୍ଦ୍ର ଦାଦା, ଭୂପେନ୍ଦ୍ର ସିଂ ଦାଦା, କଂଗ୍ରେସ ଦଳରେ ଯେଉଁ ତାଙ୍କର ଆଧିପତ୍ୟ ଥିଲା, ଆଜି ବିଜୁ ଜନତା ଦଳରେ କ'ଣ ଅଛି ଆପଣ କୁହନ୍ତୁ ମୋତେ। ସେ କହିପାରୁନାହାନ୍ତି। ବିଧାନସଭାରେ କଂଗ୍ରେସ ଦଳ ଥିଲାବେଳେ ଘଣ୍ଟା ଘଣ୍ଟା କହୁଥିଲେ।
ତାରା ଆଉ ନବବାବୁ, ଭୂପେନ୍ଦ୍ର ବାବୁଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ଆଲୋଚନା ହେଉଥିବ, ସେମାନେ ଦୁଃଖ ବଖାଣନ୍ତି?
ମୁଁ ଆଉ କହିବିନି ସେଟା, ଟିଭିରେ କ'ଣ କହିବି, ମୁଁ ଆଉ କହିପାରିବିନି।
କହୁନାହାନ୍ତି।
ଏମିତି ଅନେକ ବନ୍ଧୁ ଅଛନ୍ତି।
ହଁ ହଁ
ଖାଲି ଆଙ୍କ ଦି ଜଣ ବୋଲି ନୁହଁ, ଆଙ୍କ ଦି ଜଣ ବୋଲି ନୁହଁ, ଏମିତି ଅନେକ ବନ୍ଧୁ ଅଛନ୍ତି। ଆମେ କଥାବାର୍ତ୍ତା ହଉ, ଯେହେତୁ ପୁରୁଣା ସାଙ୍ଗ, ପ୍ରକାଶ ବେହେରା କଥା କୁହନ୍ତୁ କି ଆମ ଇଏ ସିଂ, ସୁନ୍ଦରଗଡ଼ର ଆମର ସିଂ କଥା କୁହନ୍ତୁ, ଏମିତି ଅନେକ ବନ୍ଧୁ ଅଛନ୍ତି ମୋର, ଯୋଉଟାକି ଅକୁହା କଥା, ହୃଦୟର ବେଦନା, ହୃଦୟର ବେଦନାଟା କିଏ କାହାକୁ କହୁନି। ଦେଖିଲେ, ମୁହଁକୁ ଦେଖିଲେ ସେ ହସୁଛନ୍ତି, ମୁଁ ହସୁଛି, ଆଖିରେ ଆଖି ମିଶଉଛୁ, ତାପରେ କଥା ବାହାରୁଛି। ଏମିତି ଅନେକ ଲୋକ ଅଛନ୍ତି ଯୋଉଟା ଫ୍ରିଡମ୍ ନାହିଁ।
ମନ୍ତ୍ରୀ ହେବେନି ପଛେ, କିନ୍ତୁ ଦଳ ଛାଡ଼ିବେନି ଆଉ ବିଜେଡ଼ିକୁ ଯିବେନି, ଇଏ ତ ସ୍ପଷ୍ଟ ଜଣାପଡ଼ୁଛି।
ମନ୍ତ୍ରୀ ହେଲେ କି ନହେଲେ ଢୋ, ମୋର ଦଳରେ ରହିକିରି ଇଜ୍ଜତ ଯାଉ ପଛେ ନା, ଆଉ ଅନ୍ୟ ଦଳକୁ ଯାଇକିରି ବେଇଜ୍ଜତ ହେବାଟା ଠିକ୍ ହବ।
ସେ ଥରଟିଏ ଯେଉଁ ଭୁଲ ହେଇଯାଇଛି ହେଇଯାଇଛି।
ମୁଁ କେବେ ଭୁଲକୁ ମାନେନି, ମୁଁ ରାଇଟ୍ କରିଛି।
ମୁଁ ରାଇଟ୍ କରିଛି, ମୁଁ ପ୍ରମାଣିତ କଲି ଯେ what is the Bhalu Bahinipati strength. 2000 vote ହାରିଲି, ଜାଣି ଶୁଣିକିରି ହାରିଲି କି ନ ଜାଣିଲି କି ହାରିଲି, ସେଟା ଭିନ୍ନ କଥା, କିନ୍ତୁ ମୁଁ ପ୍ରୁଭ୍ କରିଛି ଯେ ଭାଲୁ ବାହିନୀପତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଏବଂ ମୋ ପ୍ରତି ସମସ୍ତଙ୍କର ସିମ୍ପାଥି ଅଛି। It is a proof, Sara Odisha prove କରିଛି।
ତାରାବାବୁ, ଦେଖନ୍ତୁ, ଇଏ ଯେଉଁ କରୋନା କାଳରେ ଯେଉଁ ସରକାର ଯେଭଳି ଭାବରେ ମ୍ୟାନେଜମେଣ୍ଟ କରୁଛନ୍ତି କରୋନାକୁ, ଦେଖିଲେ ଲାଗୁଛି ବିରୋଧୀ ଯେମିତି ସରକାରଙ୍କୁ ଫ୍ରି ହ୍ୟାଣ୍ଡ ଦେଇଦେଇଛି।
ବିରୋଧୀ ନାହିଁ, କଂଗ୍ରେସ ଦଳ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ହ୍ୟାଣ୍ଡ ଦେଇଛୁ। ଏ ଯେଉଁ କରୋନା ସମୟରେ କଂଗ୍ରେସ ଦଳ ରାଜନୀତି କରିବାକୁ ଚାହେଁ ନାହିଁ। ଆପଣ ଦେଖିବେ, କୌଣସି ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ବୁଲି ପାରିବେନି। ଜିଲ୍ଲାରେ ଯେତେ ମେଡ଼ିକାଲ ଫେଡ଼ିକାଲ ଯାହା ଉଦ୍ଘାଟନ ହେଉଛି, ଜିଲ୍ଲାପାଳମାନେ କରୁଛନ୍ତି, ଭୁବନେଶ୍ୱରରୁ ସେକ୍ରେଟାରୀ ମାନେ ଯାଇକରି କରୁଛନ୍ତି, ସଚିବମାନେ ଯାଇ କରୁଛନ୍ତି, କିନ୍ତୁ ବିଧାୟକ ମନ୍ତ୍ରୀମାନଙ୍କୁ ତାହେଲେ ସାମିଲ କରାଯାଉନି। ନମ୍ବର 1। ନମ୍ବର 2, ରିଲିଫ ବିଧାୟକମାନେ ନିଜ ନିଜ ପଇସାରେ, ନିଜ ନିଜ ସମ୍ପତ୍ତି ଇଏରେ, ମୁଁ ତ କହୁଛି, ମୁଁ କମ୍ ସେ କମ୍ 70-80 ଲକ୍ଷ ଟଙ୍କା ରିଲିଫ ବାଣ୍ଟିଥିବି, କିନ୍ତୁ ସରକାରଙ୍କ ତରଫରୁ କୌଣସି ବିଧାୟକକୁ ସହଯୋଗ ନୁହେଁ। ତାଙ୍କେ ବିଜେଡି ତାଙ୍କ ପାର୍ଟି ଲାଇନରେ ଦେଇଥାଇପାରେ ଏମଏଲଏ ମାନଙ୍କୁ, ବିଜେପି ତାଙ୍କ ସେଣ୍ଟ୍ରାଲରୁ ଆସିକିରି ବାଣ୍ଟି ଥାଇପାରନ୍ତି, କିନ୍ତୁ କଂଗ୍ରେସ ଦଳରେ କୋଉ ବିଧାୟକ କିଏ 5 ପଇସା ଦେଇନି। ଯିଏ ବାଣ୍ଟିଛି ନିଜ ପଇସାରୁ ବାଣ୍ଟିଛି।
ଏମିତି ବି କଂଗ୍ରେସ ଅଭାବରେ ଅଛି।
ନିଶ୍ଚିତ ଭାବରେ କଂଗ୍ରେସ ଅଭାବ ଅଛି। କଂଗ୍ରେସ ଆମ ତ ପିସିସି ସଭାପତି, କଂଗ୍ରେସର ପିସି ସଭାପତି ନବୀନ ପଟ୍ଟନାୟକଙ୍କୁ 10 ଲକ୍ଷ ଟଙ୍କା ତାଙ୍କର ରିଲିଫ ଫଣ୍ଡକୁ ଦେଇଛନ୍ତି।
ଦେଖନ୍ତୁ, ଗୋଟେ ଜିନିଷ, ଯେତେବେଳେ ସରକାର ବିଧାୟକଙ୍କୁ ପଚାରୁନାହାନ୍ତି, ବିଧାୟକଙ୍କୁ କୌଣସି ପ୍ରକାର ସାହାଯ୍ୟ ଦେଉନାହାନ୍ତି, ବିଧାୟକଙ୍କୁ ବୁଲିବାକୁ ଦେଉନାହାନ୍ତି, ତାପରେ ପୁଣି ଆପଣ କହୁଛନ୍ତି ଯେ ଆପଣ ସରକାରଙ୍କୁ ଛୁଟ ଦେଇଛନ୍ତି, ଆପଣ ଖୋଲା ଛାଡ଼ିଛନ୍ତି, ଫ୍ରି ହ୍ୟାଣ୍ଡ ଦେଇଛନ୍ତି, ତ ସରକାରଙ୍କର ଏ ଯେଉଁ ନିୟନ୍ତ୍ରଣ ବ୍ୟବସ୍ଥା, ଏଥିରେ ଆପଣ ଖୁସି ତ?
ଆମେ ଯଦି ଖୁସି ହେଇଥାନ୍ତୁ ଏକଥା କାହିଁ କହୁଛୁ? ଦୁର୍ନୀତି ଶେଷ ସୀମାରେ ପହଞ୍ଚିଛି। କୌଣସି ବିଧାୟକଙ୍କର ସମ୍ମାନ ନାହିଁ, ମନ୍ତ୍ରୀମାନଙ୍କର ସମ୍ମାନ ନାହିଁ। ରାଜନୀତି ଗୋଟେ ସ୍ତମ୍ଭ। ଏଇଠି ମିଡ଼ିଆ ଆଉ ଲେଜିସ୍ଲେଟର ଏମାନେ ସଫା ହେଇଗଲେ।
କିଏ ସଫା କଲା?
ରାଜ୍ୟ ସରକାର। ମିଡ଼ିଆ କମ୍ପ୍ଲିଟ୍ ସଫା ହେଲେ ତାଙ୍କେ ସେକ୍ରେଟାରୀ ଯାଇପାରିବେନି, ଥାର୍ଡ ଫ୍ଲୋରକୁ ଏମଏଲଏ ମାନେ ଯାଇପାରିବେନି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ। ଏ ପରିପ୍ରେକ୍ଷୀରେ ସେକ୍ରେଟାରୀ ତ କୋ ଏମଏଲଏ ଯାଉନାହାନ୍ତି। ମୁଁ ମଝିରେ ମଝିରେ ଯାଉଛି, କୋ ସେକ୍ରେଟାରୀ ମିଶିକି ଆସୁଛି, ଆଉ କିଏ ଯାଉନାହାନ୍ତି। ଏ ଯେଉଁ ଚାଲିଛି, ଇଏ ଗଣତନ୍ତ୍ରକୁ କେବେ ଶୁଭଙ୍କର ନୁହଁ।
ଏତେ ସବୁ ପରେ ବି କଂଗ୍ରେସ କାହିଁକି ଭୋକାଲ ହେଉନାହିଁ? କଂଗ୍ରେସ କାହିଁକି କନଷ୍ଟ୍ରକ୍ଟିଭ ସଜେସନ ଦେଉନାହିଁ? କଂଗ୍ରେସ କାହିଁକି କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କରୁନାହିଁ?
ଆମେ ଗଠନମୂଳକ ଚିନ୍ତାଧାରାରେ ମିଡ଼ିଆରେ କହୁଛୁ, ଲୋକପାଳଙ୍କ ପାଖରେ କେସ୍ କରିଛୁ ଏବଂ ସାଧାରଣ ଜନତାକୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ଆମେ ରାଜରାସ୍ତାକୁ ଓହ୍ଲେଇନୁ। ଯେଉଁଦିନ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ, ସେଇଦିନ ଏ ସରକାର ଭୁଷୁଡ଼ି ଯିବ।
ସରକାର କହୁଛନ୍ତି ତାଙ୍କର ଏ ଯେଉଁ ନିୟନ୍ତ୍ରଣ ବ୍ୟବସ୍ଥା, ଆକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ମିଳୁଛି, ୱାହ ୱାହ ମିଳୁଛି, ତାରିଫ ମିଳୁଛି।
ଆହୁରି ମିଳୁ, ଆମେ ବି ତାରିଫ କରୁଛୁ, ତାଳି ମାରିକିରି ଆମେ ତାରିଫ କରୁଛୁ, ଗିନି ବଜେଇକି ତାରିଫ କରୁଛୁ, ଗୀତ ଗାଇକିରି ତାରିଫ କରୁଛୁ। ଆହୁରି ତାରିଫ ମିଳିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ ହେବା ଦରକାର। କାରଣ ଲୋକ ଗୋଟେ କଥା ଆପଣଙ୍କୁ କହୁଛି, କାଗଜପତ୍ରରେ ଭଲ ଚାଲିଛି, ବାଡ଼ି ବାଇଗଣଟା ଦେଖିବା ପାଇଁ, ଖାଇବା ପାଇଁ ସ୍ୱାଦ, ଦେଖିବା ପାଇଁ ଭଲ ଲାଗେ ଆପଣଙ୍କର ପୋଥି ବାଇଗଣଟା।
ସରକାରଙ୍କ ପୋଥି ବାଇଗଣରୁ ଯେଉଁ ବାଡ଼ି ବାଇଗଣ ବାହାରୁଛି, ସିଏ କ'ଣ ପୋକରା?
ପୋଥି ବାଇଗଣଠୁ ଯେଉଁ ବାରି ବାଇଗଣଟା, ସେଇଟା କିଡ଼ା ହେଇଯାଇଛି। ଆମ କୋରାପୁଟିଆ ଭାଷାରେ କିଡ଼ା ବାଇଗଣଟା।
ସରପଞ୍ଚକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ କ୍ଷମତା ଦେଲେ, ହେଲେ ଦାୟିତ୍ୱହୀନ ହେଇକି ବିଚରା ବିଧାୟକ ସବୁ ହାତ ବାନ୍ଧିକି ବସିଛନ୍ତି।
ଇଏ ଗଣତନ୍ତ୍ରକୁ ହତ୍ୟାର ବ୍ୟବସ୍ଥା, ହାଉସ୍ ଆରେଷ୍ଟ, ଗୃହବନ୍ଦୀ।
କିନ୍ତୁ ଲୋକେ କହୁଛନ୍ତି ଯେ ଆପଣମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ସଙ୍ଗରୋଧରେ ଅଛନ୍ତି।
ବିଧାୟକ ମନ୍ତ୍ରୀମାନେ ଘରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏ ସରକାରୀ କ୍ୱାରେଣ୍ଟାଇନ୍।
ପିପିଇ କିଟ୍ କିଣା ହଉ, ମାସ୍କ ହଉ, ସାନିଟାଇଜର ହଉ ଏବଂ କରୋନା ସମ୍ପର୍କରେ ସଚେତନତା କରିବା ପାଇଁ ସର୍ଟ ଫିଲ୍ମରେ ହଉ, ଏ ସବୁଥିରେ ଦୁର୍ନୀତିର ଅଭିଯୋଗ।
କିନ୍ତୁ କଂଗ୍ରେସ କାହିଁକି ଅଧିକ ଟିକେ ଭୋକାଲ ହେଉନି, କାହିଁକି ପ୍ରମାଣପତ୍ର ଯୋଗାଡ଼ କରୁନି?
ଯେକୌଣସି ପ୍ରକାରେ ଲୋକ ସୁବିଧା ପାଆନ୍ତୁ। ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ ଖାଇକିରି କିଏ ଭଲ ପଡ଼ିନି। ଆମେ ଯେତିକି ଆମେ ଯେଉଁ କେସ୍ କରିଛୁ, ଆମେ ଗଣମାଧ୍ୟମକୁ କହୁଛୁ, ଏତିକିରେ ଆମେ ସୀମିତ ରହିଛୁ। ଆମେ ଯେଉଁ ଯାହା କରିବା କଥା ଆମେ କରିନୁ, କରିପାରୁନୁ, କାରଣ ଲୋକଙ୍କର କ୍ଷତି ହେଇଯିବ। ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଫ୍ରି ହ୍ୟାଣ୍ଡ, ଗୋଟେ ମାସ୍କ ବିକି ଖାଇଲେଣି ତ ଗୋଟେ କମ୍ପ୍ୟୁଟର ବିକି ଖାଇଲେଣି, ଗୋଟେ କମ୍ପ୍ୟୁଟର ବିକି ଖାଇଲେଣି। ଏବଂ ଆଉ ଗୋଟେ କଥା ମନୋରଞ୍ଜନ, ଗୋଟେ କଥା କହିବି, ରାଜ୍ୟ ସରକାର ସବୁ କାମଧାମ ବନ୍ଦ କରିଦେଲେ। ଡେଭଲପମେଣ୍ଟ ୱାର୍କ ଡିପାର୍ଟମେଣ୍ଟରେ ହେଇପାରିବନି, ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି କଲା, ଗୋଟେ ଟେଣ୍ଡର ହେଇପାରିବନି, କୋଉ ରୋଡ କାମ ହେଇପାରିବନି, କିଛି ହେଇପାରିବନି।
1900 କୋଟି ଟଙ୍କା ପରା ଖର୍ଚ୍ଚ ହେଲାଣି କରୋନାରେ।
1900 କୋଟି ଟଙ୍କାରୁ ମୁଁ କହୁଛି ତାକୁ ସିବି ତାକୁ ତଦନ୍ତ କରିବେ କି? ଜଣେ ହାଇକୋର୍ଟର ଷ୍ଟାଣ୍ଡିଂ ଜଜ୍ ଦ୍ୱାରା କି ସୁପ୍ରିମକୋର୍ଟର ଷ୍ଟାଣ୍ଡିଂ ଜଜ୍ ଦ୍ୱାରା ତଦନ୍ତ କରିବେ କି କୋର୍ଟ କେତେ ଖର୍ଚ୍ଚ ହୋଇଛି?
ଏ ନେଇକି କଂଗ୍ରେସ ଦାବି କରିବ କି? ହାଉସ୍ ଭିତରେ ପ୍ରସଙ୍ଗ ଉଠେଇବ କି?
ବାରମ୍ବାର ଏ ତଥ୍ୟଟି ଦାବି କରାଯାଇଛି ଆଗଠୁ ବି। ସେଇଥିପାଇଁ ତ ଆମେ କେସ୍ କରିଛୁ ତଦନ୍ତ ପାଇଁ। ଏ ତଥ୍ୟ ବିଧାନସଭା ନିଶ୍ଚିତ ଭାବରେ ପଡ଼ିବ, ତଥ୍ୟ ଭିତ୍ତିକ ନଥି ଭର୍ତ୍ତି ହେଇଗଲାଣି, କାଗଜ ଭର୍ତ୍ତି ହେଇଗଲାଣି, ଫାଇଲ ଏତେ ବଡ଼ ଫାଇଲ ହେଇଗଲାଣି।
ପ୍ରଘଟ ହେବ। ଏବେ କୋରାପୁଟ, ମାଲକାନଗିରି, ଜୟପୁରରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଆପଣ ଖୁସି ତ?
ମୁଁ ଖୁସି କ'ଣ, ନିଦ ହଉନି, ଖୁସି କ'ଣ ହେବି? ପ୍ରତ୍ୟେକ ଦିନ ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା କରୁଛି କିପରି ଭାବରେ ସଂକ୍ରମଣକୁ ବନ୍ଦ କରାଯାଇପାରିବ, କିପରି ମେଡ଼ିକାଲ ଯାକୁ ଆମର କୋଭିଡ଼ ମେଡ଼ିକାଲ ଜୟପୁରରେ ଅଛି, ସେକ୍ରେଟାରୀଙ୍କ ସହିତ ବାରମ୍ବାର ଆଲୋଚନା, ସେଦିନ ବି ଆଲୋଚନା କରିଥିଲୁ। ଡାକ୍ତର ହେଲ୍ଥ ଡାକ୍ତର ନାହାନ୍ତି କୋଭିଡ଼ ହସ୍ପିଟାଲ, ଗୋଟେ ହାର୍ଟ ଦରକାର, ହାର୍ଟ ଡାକ୍ତର ଦରକାର।
ଯେଉଁ ଆପଣଙ୍କ ଅଞ୍ଚଳର ଅବସ୍ଥା ଆଉ ସରକାରୀ ବ୍ୟବସ୍ଥାକୁ ନେଇକି ଆପଣ କେତେ ଖୁସି?
ସରକାରଙ୍କ ବ୍ୟବସ୍ଥା କିଛି ନାହିଁ। ପୁରୁଣା ଘରକୁ ଏମାନେ ରଙ୍ଗ ମାରିଦେଲେ ଆଉ ଖଟରେ ବେଡ଼ସିଟ୍ ପକେଇଦେଲେ, ଭଗା ଖଟକୁ କାଲରେ ମାରିଦେଲେ, ବେଡ଼ସିଟ୍ ପକେଇକିରି ତ ଗଲା। ସେଇଟା ହେଲା ତାଙ୍କର ମେଡ଼ିସିନ, ସେଇଟା ଏକା ତାଙ୍କର କୋଭିଡ଼ ହସ୍ପିଟାଲ।
ତାରା ଆଉ ଦେଖନ୍ତୁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିଛନ୍ତି, ଆପଣ ଜାଣିଛନ୍ତି, ଏ ଯେଉଁ ମୁଖ୍ୟମନ୍ତ୍ରୀ 20 ବର୍ଷର ଶାସନ ଭିତରେ ତାଙ୍କର ସଫଳତାର ରହସ୍ୟ କ'ଣ ଆପଣଙ୍କ ମତରେ?
ତାଙ୍କ ସଫଳତାର ରହସ୍ୟ କେବଳ ହେଲା କଂଗ୍ରେସ ଦଳରେ ବାଡ଼ିଆ ବାଡ଼ି ନେତା ଭିତରେ। ଦ୍ୱିତୀୟଟି ହେଲା ସେ କାହାକୁ ମିଶିନାହାନ୍ତି, କାହା ସହିତ କହୁନାହାନ୍ତି, କାହା ସହିତ କଥାବାର୍ତ୍ତା ନାହିଁ କି କୋଉ କର୍ମୀ ଲୋକ ସହିତ ନେତା ସହିତ ମିଶିବାର ନାହିଁ।
କିନ୍ତୁ କଂଗ୍ରେସରେ ବି 20 ବର୍ଷ ଧରିକିରି ବିଭିନ୍ନ ପିସିସି ସଭାପତି ହେଇଛନ୍ତି, ଦଳର ମଙ୍ଗ ଧରିଛନ୍ତି, ସେ ମଙ୍ଗୁଆଳଙ୍କ ବିଫଳତାର କାରଣ କ'ଣ?
ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ପିସି ସଭାପତି ମାନେ ବିଦା ହେଇଯାଉଛନ୍ତି, ଏଇଟା କଂଗ୍ରେସ ଦୁର୍ବଳ ହେଇଯାଉଛି।
ଯେ ଇଏ ପିସିସି ପରିବର୍ତ୍ତନରେ ଅବଶ୍ୟ ନିରଞ୍ଜନ ବାବୁ ସିଧାସଳଖ ଯେଉଁ ପ୍ରଥମ ଥର ବିଦା ହେଇଥିଲେ ଅଭିଯୋଗ କରିଥିଲେ ଯେ ପିସିସି ପରିବର୍ତ୍ତନରେ ନବୀନ ବାବୁଙ୍କ ହାତ ଥାଏ, ଆକୁ ଆପଣ କେମିତି ଗ୍ରହଣ କରନ୍ତି?
ମୁଁ ଏକଥା ଜାଣିନି। ନବୀନ ବାବୁ ପିସି ସଭାପତିରେ ବିଦାୟ କରିବା ପାଇଁ ଏଇଟା ଏଆଇସିସିକି ଆକ୍ଷେପ କଲା ଭଳିଆ ହେଉଛି। ମୁଁ କେବେ ଗାନ୍ଧୀ ପରିବାରକୁ ରାଜନୀତି ଛାଡ଼ି ଦେଇ ପାରୁଛି ନା ଏଆଇସି ବିରୁଦ୍ଧରେ କହିବାର ମୋ ସତ୍ସାହସ ନାହିଁ କି ମୁଁ କହିବାର ପ୍ରଶ୍ନ ଉଠୁନି।
କିନ୍ତୁ ଗୋଟେ ଜିନିଷ ତ ବିଶ୍ୱାସ କରିବେ ଯେ କୁହାଯାଏ କଂଗ୍ରେସର ଗୋଟିଏ ଗୋଷ୍ଠୀ ସବୁବେଳେ ବିଜେଡ଼ି ସହିତ ଅସାଧୁ ମେଣ୍ଟ କରନ୍ତି।
ନିଶ୍ଚିତ ଏଇଟା ସତ୍ୟ।
ଆପଣ ସେଇ ଗୋଷ୍ଠୀକୁ ଜାଣିଛନ୍ତି?
କିଏ କରୁଛି କିଏ ନାହିଁ ମୁଁ ଜାଣିନି, ଖାଲି ଚର୍ଚ୍ଚା ହୁଏ।
କାହିଁକି ଲୋକଙ୍କ ଭରସା ପାଉନି ନା କଂଗ୍ରେସ ଲୋକଙ୍କ ପାଖକୁ ଯାଉନି?
ଆପଣ ଦେଖିବେ ଏଥର ଏ କୋଭିଡ ଫୋଭିଡ ପରେ କେମିତି ହବ କଂଗ୍ରେସଟା ଆପଣ ଦେଖିବେ। ଲୋକ ବି ବୁଝି ସାରିଲେଣି। ବର୍ତ୍ତମାନ ବିଜେପି ବିଜେଡି ଗୋଟିଏ ହେଇଗଲେ ଅଲ୍ଟରନେଟ୍ କିଏ ଆସିବ? କଂଗ୍ରେସ ଆସିବ।
ଇଏ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ, ଏ ଯେଉଁ ତାରା ଚମକତା ହୁଆ ସୀତାରା ହେଲେ, ଏଥିରେ କଂଗ୍ରେସର ଅବଦାନ ଅଛି ନା ବ୍ୟକ୍ତିଗତ ଦମ ଆଉ ଉଦ୍ୟମ ବଳରେ ଏବେ ତାରା ଚମକତା ହୁଆ ସୀତାରା?
କଂଗ୍ରେସ ଦଳର ଅବଦାନ ଅଛି, ସାଧାରଣ କୋରାପୁଟ ଏବଂ ଜୟପୁର ଲୋକଙ୍କର ଅବଦାନ ଅଛି, ଅବିଭକ୍ତ କେବିକେ ଲୋକଙ୍କର ବି ମଧ୍ୟ ଅବଦାନ ରହିଛି। ବିନା ଅବଦାନ, ବାପା ମାର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମା ଭଗବତୀଙ୍କ ଆଶୀର୍ବାଦ ନହେଲେ କିଛି ହେଇପାରିବନି।
ଆପଣ ଜମା ରାଗିବେନି, ଆପଣ ମୋ ଉପରେ ରାଗିବାର ଅନେକ ନଜିର ଅଛି। ଏ ଯେଉଁ ରାଜସ୍ଥାନରେ ଗେହଲଟ ଆଉ ପାଇଲଟ ମିଶିଲେ, ଆପଣ କେତେ ଖୁସି?
ପାଇଲଟ ଯେଉଁ ଛାଡ଼ିକିରି ଯାଇଥିଲେ, ମୁଁ ବହୁତ ମର୍ମାହତ ହେଇଥିଲି। ଯେତେବେଳେ ଧନ୍ୟବାଦ ଦେବି ଅଜୟ ମାକାନ ଏବଂ ତାଙ୍କ ଟିମ୍କୁ, ଯେତେବେଳେ ସେମାନଙ୍କ ସହିତ ଆଲୋଚନା କଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସେ ଯେତେବେଳେ ତାଙ୍କର ଭୁଲ ବୁଝିପାରିଲେ, ପାଇଲଟ ତ ତାଙ୍କ ଭୁଲ ବୁଝିପାରିଲେ, ସେ କଂଗ୍ରେସ ଦଳକୁ ପୁନର୍ବାର ଫେରିଲେ, ଘର ବାଡ଼ ହେଲେ।
ବାସ୍, ଏବେ ଦେଖନ୍ତୁ ସେମାନେ ଏବେ ସେମାନେ ମଧୁର ମଧୁରେ କୋଳାକୋଳି ହେଇଗଲେ, ହେଲା, ଗେହଲଟ ଆଉ ପାଇଲଟ। ତ ମୋର ଏଇଠି ଶେଷ ପ୍ରଶ୍ନ ଆପଣଙ୍କୁ, ଶେଷ ପ୍ରଶ୍ନ, ୱାଇଣ୍ଡ ଅପ୍ କରିବି ଶୋ, ଶେଷ ପ୍ରଶ୍ନ।
ହଁ, ହେଇଗଲେ। ହଁ
ତ ବାସ୍ ରାଜସ୍ଥାନ ଭଳିଆ କେବେ ଓଡ଼ିଶା କଂଗ୍ରେସରେ ତାରା ପ୍ରସାଦ ବାହିନୀପତି ଆଉ ପ୍ରଦୀପ ମାଝୀ ଏମିତି କୋଳାକୋଳି ହେବେ?
ହଁ, ନାଇଁ, ମୋ ଜୀବନରେ କାହା ସହିତ ମୁଁ କମ୍ପ୍ରମାଇଜ କରିନି। शेर भूखा मर जाएगा लेकिन घास नहीं खाएगा। ପ୍ରଦୀପ ମାଝୀକି ଆକ୍ଷେପ କରିବା କଥା ମୁଁ କହୁନି। ମୋ ଜୀବନରେ ଯେଉଁଠି ମୁଁ ଯାହା ସହିତ ହେଲେ ବି ମୁଁ କେବେ ଜୀବନରେ କମ୍ପ୍ରମାଇଜ କରିନି। କମ୍ପ୍ରମାଇଜ କରିଥିଲେ ମୁଁ ଚାରିଥର ବିଧାୟକ ହେଇନଥାନ୍ତି। ମୁଁ ଲୋକଙ୍କ ସାଙ୍ଗେ ରହିଛି, ରହିବି, କଂଗ୍ରେସ ଦଳରେ ଅଛି, ରହିବି।
ଆପଣଙ୍କ ଇସାରାରେ ହିଁ ଅନେକ ଉତ୍ତର ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି। ଆମେ ଆଶା କରିବୁ ଏବଂ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇବୁ ଯେ ତାରା ଲୋକମାନଙ୍କ ପାଇଁ ସବୁଦିନ ଚମକତା ହୁଆ ସୀତାରା ହିଁ ରହନ୍ତୁ। ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।